ପୁରୀରେ ଭକ୍ତ ସେବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଓ ଗୁରୁଜୀଙ୍କ କୃପାରୁ ପୁରୀ ସରକାରଙ୍କ ତରଫରୁ ସମ୍ମତି ପତ୍ର ଆସି ପହଞ୍ଚିଲା ପରେ ସବୁ ବର୍ଷ ପରି ଏବର୍ଷ ମଧ୍ୟ ରେକୀ ମିଶନ ଓଡ଼ିଶା ଭକ୍ତମାନଙ୍କୁ ସେବା ଯୋଗାଇ ଦେବାକୁ ଅଣ୍ଟା ଭିଡ଼ି ସେବାରେ ଲାଗି ପଡ଼ିଛନ୍ତି। ପ୍ରସାଦ ବଣ୍ଟନ, ଆଶୁ ଚିକିତ୍ସା, ସାଧୁସନ୍ଥଙ୍କ ପାଦ ସେବା, ତା ସହିତ ପୁଣ୍ୟତୋୟା ପୁଷ୍କରିଣୀମାନଙ୍କ ସଫେଇ କାର୍ଯ୍ୟ ମଧ୍ୟ ରେକୀ ମିଶନ ନିଜ ହାତକୁ ନେଇଥିଲା। ଏଥିପାଇଁ ପ୍ରତ୍ୟେକ ଦିନ ବା 10 ଦିନ ହେଲା ସକାଳ 7 ଘଟିକାରୁ 9 ଘଟିକା ଜଳଖିଆ ବଣ୍ଟନ, ଦିନ 10 ଘଟିକାରୁ 11 ଘଟିକା ପର୍ଯ୍ୟନ୍ତ ଖେଚୁଡ଼ି, ଡାଲମା ଓ ଖଟା ବଣ୍ଟନ, ରାତ୍ରି 12ରୁ ପ୍ରଭାତ 3 ଘଟିକା ପର୍ଯ୍ୟନ୍ତ ଶରଧା ବାଲିରେ ଅହୋରାତ୍ର ଅନିଦ୍ରା ରହି ଭଜନ କୀର୍ତ୍ତନ କରୁଥିବା ସାଧୁସନ୍ଥଙ୍କୁ ଚା ଓ ବିସ୍କୁଟ ପ୍ରଦାନ ସେବା ଯୋଗାଇ ଆସୁଛି। ଏହା ସହିତ ଭକ୍ତମାନଙ୍କ ପାଇଁ ପାଦସେବା, ଫାଷ୍ଟ ଏଡ୍ ଜରିଆରେ ଓ ପୁଣ୍ୟତୋୟା ପୁଷ୍କରିଣୀମାନଙ୍କ ପରିଷ୍କାର ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ନିଭେଇ ଚାଲିଛି। ରଥଯାତ୍ରାରୁ ଆରମ୍ଭ ହୋଇଥିବା ଏହି ସେବା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିବ ବୋଲି ରେକୀ ମିଶନର ସଂଯୋଜକ ବାପି ବରାଳ କହିଛନ୍ତି। ଏହା ସହିତ ରେକୀ ମିଶନର ଲୋକସମ୍ପର୍କ ଅଧିକାରୀ ଭାରତ ଭୂଷଣ ରାୟଙ୍କ ସୁବନ୍ଦୋବସ୍ତରେ ଏହି ସେବା କାର୍ଯ୍ୟ ଚାଲିଥିବା ବେଳେ ଗୁରୁସେନାର ଲିପୁ ପୃଷ୍ଟି, ଆଶିଷ ଠାକୁର, ରବିରଞ୍ଜନ ଦାସ ଓ ବିଶ୍ୱଜିତ ବେଉରା ତଥା ଶକ୍ତି ସେନାର ସ୍ୱପ୍ନା ପ୍ରଧାନ, ସଂଯୁକ୍ତା ସାହୁ, ଅନନ୍ୟା ଭୋଳ, ପୂଜା ମହାରଣାଙ୍କ ଅଧ୍ୟକ୍ଷତାରେ ଶତାଧିକ ଗୁରୁସେନା ଓ ଶକ୍ତି ସେନାମାନେ ସେବା ଯୋଗାଇବା ପାଇଁ ପୁରୀ ନରେନ୍ଦ୍ର କୋଣରେ ଆଜକୁ 10 ଦିନ ହେଲା ରହିଛନ୍ତି। ରେକୀ ମିଶନର ପ୍ରତିଷ୍ଠାତା ତଥା ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ମାର୍ଗଦର୍ଶନରେ ହେଉଥିବା ଏହି କାର୍ଯ୍ୟକ୍ରମ ଭକ୍ତ ଓ ସରକାରୀ ସ୍ତରରେ ବହୁ ପ୍ରଶଂସାଯୋଗ୍ୟ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।